ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତାହେଲେ ଆପଣ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ଆକାଶ ପ୍ରତି କବିତାରୁ କବିଙ୍କର ଅନ୍ତରୀଣ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ କିମ୍ବା ଆକାଶ ପ୍ରତି କବିତାରୁ କବିଙ୍କର ମହାନୁଭବତା ଓ ସୌନ୍ଦର୍ଯ୍ୟର ଚେତନାର ପରିଚୟ ଦିଅ। ମାନେ ଯଦି ତୁମ ଏ ଦୁଇଟା କୋଶ୍ଚିନ୍ ଭିତରୁ ଯେକୌଣସି କୋଶ୍ଚିନ୍ ମଧ୍ୟ ଯଦି ତୁମ ପରୀକ୍ଷାରେ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଏହାର ଆନ୍ସର ନା, ଋଷିପ୍ରାଣ ବ୍ରାହ୍ମବାଦୀ କବି ମଧୁସୂଦନ ରାଓ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରାରେ ଜଣେ ଦାର୍ଶନିକ ଭାବରେ ପରିଚିତ। ଏଇ ଯେଉଁ ମଧୁସୂଦନ ରାଓ କ'ଣ ନା ଆଧୁନିକ ଓଡ଼ିଆ କବିତାର ମାନେ କ'ଣ ନା ସେ ରଚୟିତା ଥିଲେ, ମାନେ ତାର କ'ଣ ନା ଫାଷ୍ଟ ଆଦିପୁରୁଷ ଥିଲେ। ତା ସହିତ କ'ଣ ନା ଜଣେ ଦାର୍ଶନିକ ଭାବରେ ସିଏ ପରିଚିତ। କିଏ ନା ମଧୁସୂଦନ ରାଓ। ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେବା ପରେ ତାଙ୍କ କାବ୍ୟ ଚେତନା ରୋମାଣ୍ଟିକ୍ ରହସ୍ୟବାଦୀ ଚିନ୍ତାଧାରାର ଏକ ଅଭିନବ ଧାରା ସୃଷ୍ଟି କରିପାରିଛି। ଯେତେବେଳେ ସେ ବ୍ରାହ୍ମ ଧର୍ମକୁ ଆପଣେଇ ନେଲେ, ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ, ତାଙ୍କ ଯେଉଁ କାବ୍ୟ କବିତା କ'ଣ ନା ଧୀରେ ଧୀରେ ରୋମାଣ୍ଟିକ୍ ଏବଂ ରହସ୍ୟବାଦୀ ଚିନ୍ତାଧାରାର ଗୋଟେ ନୂତନ ଅଭିନବ କ'ଣ ନା ସେ ଧାରଣ କରିଛି ଏବଂ ସୃଷ୍ଟି କରିପାରିଛି। ବସନ୍ତ ଗାଥା, କବିତାବଳୀ ଓ କୁସୁମାଞ୍ଜଳି ଆଦି ଗୀତି କବିତା ସଂକଳନରୁ ଉପଲବ୍ଧ ହୁଏ ଯେ ଈଶ୍ୱର ପ୍ରକୃତି ସୌନ୍ଦର୍ଯ୍ୟକୁ ନେଇ। ମାନେ କ'ଣ, ଏ ଯେଉଁ ବସନ୍ତ ଗାଥା ହେଉ, କବିତାବଳୀ ହେଉ, କୁସୁମାଞ୍ଜଳି ହେଉ, ଆଜି ଯେଉଁ ଯେତକ ଗୀତି କବିତା ସଂକଳନ ରହିଛି, ଉପଲବ୍ଧ ହୁଏ କ'ଣ ନା ଈଶ୍ୱର ପ୍ରକୃତି ଆଉ ସୌନ୍ଦର୍ଯ୍ୟକୁ ନେଇ। ମଧୁସୂଦନ ଏକ ଅପୂର୍ବ କାବ୍ୟରସର ଧାରା ଓଡ଼ିଆ ସାହିତ୍ୟରେ ସୃଷ୍ଟି କରିପାରିଛନ୍ତି। ମାନେ କ'ଣ, ମଧୁସୂଦନ କ'ଣ କରୁଛନ୍ତି? ଗୋଟେ କାବ୍ୟରସ, ମାନେ ଅପୂର୍ବ କାବ୍ୟରସ କ'ଣ ନା ଅପୂର୍ବ କାବ୍ୟରସ ଧାରା କ'ଣ କଲେ ନା ଓଡ଼ିଶାରେ, ମାନେ ଓଡ଼ିଆ ସାହିତ୍ୟରେ ସେ କ'ଣ କରିଥିଲେ ନା ସୃଷ୍ଟି କରିପାରିଥିଲେ। ବଙ୍ଗଳା ସାହିତ୍ୟରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ପରି ଓଡ଼ିଆ ସାହିତ୍ୟରେ ଋଷିପ୍ରାଣ ମଧୁସୂଦନ ମଧ୍ୟ ଅପୂର୍ବ କାବ୍ୟରସର ଅପୂର୍ବ ପ୍ଲାବନା ସୃଷ୍ଟି କରିପାରିଛନ୍ତି। ଯେପରି ବଙ୍ଗଳା ସାହିତ୍ୟରେ ରବୀନ୍ଦ୍ରନାଥ ରହିଛନ୍ତି, ସେହିପରି ଓଡ଼ିଆ ସାହିତ୍ୟରେ ମଧ୍ୟ କ'ଣ ନା ଗୋଟେ କାବ୍ୟ ରସ କିଏ ସୃଷ୍ଟି କରିପାରିଥିଲେ ନା ଆମର ମଧୁସୂଦନ ରାଓ। ବ୍ରାହ୍ମ ଧର୍ମରେ ଦୀକ୍ଷିତ ମଧୁସୂଦନ କାବ୍ୟ ମାନସରେ ଉପନିଷଦୀୟ ଭାବଦଶାର ପ୍ରତିଫଳନକୁ ସେ କ'ଣ କରିଥିଲେ ନା ଅନୁଭୂତ ହୋଇଥାଏ। ଆଲୋଚ୍ୟ ଆକାଶ ପ୍ରତି କବିତାଟି ଏହି ଭବଭୂତର ଏକ ଉଜ୍ଜଳ କଳାତ୍ମକ ନିଦର୍ଶନ। ମାନେ ଆମେ ଯେଉଁ ଡିସ୍କସନ୍ କରୁଛେ ଆମର ଆକାଶ ପ୍ରତି କବିତାଟି, ସେ କ'ଣ ନା ଗୋଟେ ଉଜ୍ଜଳ କଳାତ୍ମକ ନିଦର୍ଶନ ବୋଲି ଆମେ କହିପାରିବା। କବିଙ୍କର କାବ୍ୟ କବିତା ସଂକଳନ କବିତାବଳୀରୁ ଏହି ପ୍ରକୃତି ଚେତନାଶ୍ରିତ ଐଶୀ ଭାବନା ଗର୍ଭିକ ଦାର୍ଶନିକ ଅନୁଚିନ୍ତାଧର୍ମୀ କବିତାଟି ସଂଗୃହୀତ। ମାନେ କ'ଣ ନା ଆମର କବିଙ୍କର କବିତାବଳୀରୁ ଏଇ ଯେଉଁ ଆକାଶ ପ୍ରତି ଆମର କବିତାଟି ଆମେ ପଢ଼ୁଛେ, ତାହା ହିଁ ସଂଗୃହୀତ ବୋଲି ଆମେ ଜାଣିଛେ। ଏଥିରେ କବି ଆକାଶକୁ ସମ୍ବୋଧନ କରି ଅନନ୍ତ ସୌନ୍ଦର୍ଯ୍ୟର ଆଧାର ରୂପରେ ଏହାର ଅପାର୍ଥିବ ଆଦିଭୌତିକ ପ୍ରଶାନ୍ତି, ମାନେ ଆକାଶକୁ କ'ଣ ନା ଅନନ୍ତ ସୌନ୍ଦର୍ଯ୍ୟ, ମାନେ କୌଣସି ସୀମା ନାହିଁ, ଅନନ୍ତ ସିଏ, ତାର ସୌନ୍ଦର୍ଯ୍ୟର ଆଧବ ଏବଂ ତାର ସେ କେତେ ପ୍ରଶାନ୍ତି, ମାନେ କେତେ ଶାନ୍ତି ଅନୁଭବ କରୁଛି, ପୃଥିବୀ କେତେ ଶାନ୍ତି ପ୍ରକାଶ କରୁଛି ଏବଂ ତାର ବିଧନାର ଅପୂର୍ବ ନିଦର୍ଶନ ରୂପେ ପ୍ରମୁକ୍ତି କ'ଣ କରୁଛି ନା ଗୋଟେ ରୂପ ଧରିଛି। ଏହି ମର୍ମରେ କବିଙ୍କର ଅନ୍ତରୀଣ ନାନ୍ଦନିକ ଭାବନାଭୂତି, ମାନେ ତାଙ୍କ ଅନ୍ତରରେ ଆକାଶ ପ୍ରତି କେଉଁଭଳିଆ ଭାବନା ରହିଛି ତଥା ସୃଜନଶୀଳ ଦୃଷ୍ଟିଭଙ୍ଗୀ ସମ୍ପର୍କରେ, ମାନେ କୌଣସି ଜିନିଷ ସୃଷ୍ଟି କରିବାରେ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଗୋଟେ ଆଲୋକପାତ ସିଏ କରିଛନ୍ତି। ମାନେ ନିଜ ଅନ୍ତର ମନରେ ସେ ଆକାଶ ଭିତରେ କ'ଣ ଭାବୁଛନ୍ତି ଏବଂ ସୃଜନଶୀଳ ସହିତ ସେ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସେ କ'ଣ ନିଜର ଭାବନା ପ୍ରକାଶ କରିଛନ୍ତି, ସେ କ'ଣ କରିଛନ୍ତି ତାକୁ ନା ଏହି କବିତାରେ, ଆକାଶ ପ୍ରତି କବିତାରେ ଆଲୋକପାତ କରିଛନ୍ତି। ଏହି କ୍ରମରେ କବିଙ୍କର ଭାବନାଧାରା ତଥା କାବ୍ୟିକ ଦୃଷ୍ଟିଭଙ୍ଗୀକୁ ସମଗ୍ର କବିତାର ଦ୍ୱାବିଂଶ ସଂଖ୍ୟକ ପଦ ମଧ୍ୟରେ ମୁଖ୍ୟତଃ ତିନୋଟି ଦିଗରୁ ଅନୁସରଣ କରାଯାଇପାରେ। ପ୍ରଥମତଃ ହେଉଛି ପୁରାଣ କଳ୍ପ ଓ ଐତିହାସିକ ବିଚାରବୋଧ ଭାବରେ ଆକାଶର ମହିମା କୀର୍ତ୍ତନ। ମାନେ କ'ଣ କହିଲେ ଏଠି ନା ତାଙ୍କ ଯେଉଁ ଭାବନା ଧାରା ରହିଛି ତାକୁ କ'ଣ ନା କାବ୍ୟିକ ଦୃଷ୍ଟିଭଙ୍ଗୀରେ କେତେ ଭାଗରେ ନା କବିତାର ଦ୍ୱାବିଂଶ ସଂଖ୍ୟକ ପଦ ଅର୍ଥାତ୍ ତିନୋଟି ଦିଗରୁ କ'ଣ କରିପାରିବା ନା ଅନୁଶୀଳନ କରିପାରିବା। ଏବଂ ପ୍ରଥମରେ କ'ଣ କରୁଛନ୍ତି ନା ପୁରାଣ କଳ୍ପ ତା ସହିତ ଐତିହାସିକ ବିଚାରଧାରା, ମାନେ ପୁରାଣର ଯେଉଁ କଳ୍ପକଳ୍ପିତ କଥା ରହିଛି, ମାନେ ଐତିହାସିକ ମାନେ ଇତିହାସ ଭିତ୍ତିକ ଯେଉଁ ବିଚାରବୋଧ ରହିଛି, ସେଥିରେ ଆକାଶର ମହିମା ସେ କୀର୍ତ୍ତନ କରିଛନ୍ତି। ଆଉ ଦ୍ୱିତୀୟରେ କ'ଣ କରୁଛନ୍ତି ନା ଆକାଶର ପ୍ରାକୃତିକ ସ୍ଥିତି ମଧ୍ୟରେ ତାର ସୌନ୍ଦର୍ଯ୍ୟଟାକୁ ସେ କ'ଣ ନା ସନ୍ଧାନ କରିଛନ୍ତି। ମାନେ ତାର ପ୍ରାକୃତିକ ଅବସ୍ଥାରେ ତାର ସୌନ୍ଦର୍ଯ୍ୟକୁ କେଉଁଠି ନା ଦ୍ୱିତୀୟରେ ସେ କ'ଣ କରିଛନ୍ତି ନା ସନ୍ଧାନ କରିଛନ୍ତି। ଏବଂ ତୃତୀୟରେ କ'ଣ କରିଛନ୍ତି? ତୃତୀୟରେ କ'ଣ କରୁଛନ୍ତି ନା ଆକାଶର ଅନନ୍ତ ସୌନ୍ଦର୍ଯ୍ୟ ଭିତରେ ଐଶୀ ଚେତନାଯୁକ୍ତ ଆଶାବାଦୀ ଭାବନାର ରୂପାୟନ କରିଛନ୍ତି। ମାନେ ଯେଉଁ ଆକାଶର ଯେଉଁ ଅନନ୍ତ, ଯେଉଁ ସୀମା ନାହିଁ, ଯେଉଁ ସୌନ୍ଦର୍ଯ୍ୟ ଭିତରେ କ'ଣ ନା ନିଜ ଭାବନାର ସେ ରୂପାୟନ କରିଛନ୍ତି। ନେକ୍ସଟ କ'ଣ ଥିଲା? କବି ଆକାଶକୁ ଅନନ୍ତ ଅପାର ମହାବ୍ୟାପକ ପରିପ୍ରକାଶ ଭାବେ ସମ୍ବୋଧନ କରି କବି ବିନୟର ସହିତ ତାହାର ଗୁରୁଗମ୍ଭୀର ରୂପରେ ସ୍ତବ୍ଧ ଚିତ୍ତ ହୋଇ ତାର ଅଲୌକିକ ମହିମାର ପ୍ରଶଂସାରେ ଶତମୁଖ ହୋଇ ଉଠୁଛନ୍ତି। ମାନେ କ'ଣ କରୁଛନ୍ତି ନା କବି ଯେଉଁ ଅନନ୍ତ ଅପାର ମାନେ ଆକାଶ କୌଣସି ଅନ୍ତ ନାହିଁ, ସେ ଯେଉଁ ବ୍ୟାପିଛି, ମାନେ ସମସ୍ତ ପୃଥିବୀ ସବୁଆଡ଼େ ଯେଉଁ ବ୍ୟାପିଛି ଆକାଶ, ତାକୁ କ'ଣ କରୁଛନ୍ତି ନା ଅପାର ଅସାର ସମ୍ବୋଧନ କରି ତାର ବିନୟ ସହିତ, ମାନେ ତାର ଯେଉଁ ଗୁରୁ ଗମ୍ଭୀର ମାନେ ଗମ୍ଭୀରତାର ସହିତ ତାର ଯେଉଁ ଗୁଣ ରହିଛି ତାକୁ କ'ଣ ନା ତାକୁ ପ୍ରଶଂସା କରି କ'ଣ କରୁଛନ୍ତି ନା କବି ତା ପାଖରେ କ'ଣ ନା ଶତମୁଖ ହୋଇ ଉଠୁଛନ୍ତି, ମାନେ ନିଜର କର ଯୋଡ଼ି ଦେଇଛନ୍ତି। ଉଭୟ ମହାନ ପ୍ରଶାନ୍ତିମୟ ରୂପ ଓ ଗୁରୁଗମ୍ଭୀର ପ୍ରକାଶ ଦେଇ ଆକାଶର ବ୍ୟାପ୍ତି ଦେଇ କବି ସେଥିରେ କ'ଣ ନା ସ୍ତବ୍ଧଚିତ୍ତ ହୋଇଯାଇଛନ୍ତି। ମାନେ ଆକାଶକୁ ପ୍ରଶଂସା କରି ତାର ମାନେ ତା ବିଷୟରେ ସବୁ ଜାଣି, ତାର ଗୁରୁ ଗମ୍ଭୀର ରୂପ ଏବଂ ତାର ଗୁଣ ବିଷୟରେ ସବୁ ଜାଣିକି କବି କ'ଣ ନା ସ୍ତବ୍ଧ ହୋଇ ଯାଇଛନ୍ତି। କବି ଆକାଶକୁ ସୃଷ୍ଟିକୁ ବିଚିତ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ପୂର୍ବ ରୂପ ବୋଲି ପ୍ରାଚୀନତମ ମାନ୍ୟତା ପ୍ରଦାନ କରିଛନ୍ତି। ମାନେ କବି କ'ଣ କରୁଛନ୍ତି ନା ନିଜେ ନିଜେ ଆକାଶକୁ କ'ଣ କରୁଛନ୍ତି ନା ଏ ଯେଉଁ ସୃଷ୍ଟି ଗଠନ ହୋଇଛି, ସର୍ବପ୍ରଥମେ ଆକାଶର ସୃଷ୍ଟି ହୋଇଛି ବୋଲି ତାକୁ କ'ଣ ନା ମାନ୍ୟତା ପ୍ରଦାନ କରିଛନ୍ତି। ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ପୂର୍ବ ରୂପ ଆକାଶ ବୋଲି ସେ କ'ଣ ନା ତାକୁ ମାନ୍ୟତା ଦେଇଛନ୍ତି। ସୃଷ୍ଟିର ଆରମ୍ଭ ପୂର୍ବରୁ ଯେତେବେଳେ ଗ୍ରହ, ଚନ୍ଦ୍ର, ତାରା, ସୂର୍ଯ୍ୟ ଏପରିକି ପଞ୍ଚମହାଭୂତର ନିବାସସ୍ଥଳୀ ଧରଣ ସୃଷ୍ଟି ହୋଇନଥିଲା, ମାନେ ଯେତେବେଳେ ସୃଷ୍ଟି ଆରମ୍ଭ ହୋଇନଥିଲା, ଯେତେବେଳେ ଗ୍ରହ, ଚନ୍ଦ୍ର, ତାରା ଏବଂ ପଞ୍ଚମହାଭୂତର ସୃଷ୍ଟି ହୋଇନଥିଲା, ସର୍ବତ ମହା ଅନ୍ଧକାର ଥିଲା। ମାନେ ସେତେବେଳେ ସବୁଆଡ଼େ ଅନ୍ଧକାର ଥିଲା, ଅନନ୍ତ ସମୟର ନିସ୍ତରଙ୍ଗ ଥିଲା, ମାନେ କୌଣସି ସେତେବେଳେ କିଛି ବି ହେଇନଥିଲା ଏବଂ ଘଟଣାମାନ ଘଟିବାର ସମ୍ଭାବନା ବି କଳ୍ପନା କରାଯାଇନଥିଲା। ମାନେ କୌଣସି ଘଟଣା ଦୁର୍ଘଟଣା ବି ଘଟିବାର ସେତେବେଳେ କୌଣସି କଳ୍ପନା ମଧ୍ୟ କରାଯାଇନଥିଲା। କେବଳ ଅନାଦି କାରଣ ରୂପରେ ଦେଶ କାଳାତୀତ ରୂପରେ କାବ୍ୟ ମନ ଅନଗୋଚର ବ୍ରହ୍ମ ସନାତନ ଚୈତନ୍ୟମୟ ରୂପରେ ବିରାଜମାନ ଥିଲା। ସେତେବେଳେ ଏକମାତ୍ର ମହାମହିମରେ ଅନନ୍ତ ଅନ୍ଧାର ମଧ୍ୟରେ ଆକାଶ ବିରାଜିତ ଥିଲା। ମାନେ କ'ଣ, ଯେତେବେଳେ କୌଣସି ଜିନିଷ କିଛି ହେଇନଥିଲା, ସେତେବେଳେ କ'ଣ ନା କେବଳ ଆକାଶ ହିଁ କ'ଣ ନା ବିରାଜିତ ଥିଲା, ମାନେ ଆକାଶ ହିଁ ସେତେବେଳେ ଥିଲା। କବି ଆକାଶକୁ ଏହି ମର୍ମରେ ଅସୀମ ଅନାଦି ରୂପ ଓ ସର୍ବପ୍ରାଚୀନ ମହିମାମୟ ସୃଷ୍ଟି ଭାବରେ ସମ୍ବୋଧନ କରି କବି ଉଦାର କଣ୍ଠରେ କ'ଣ ଗାଇ ଉଠୁଛନ୍ତି? ମାନେ ଆକାଶକୁ ଅସୀମ ଅନାଦି, ମାନେ ତାର କୌଣସି ସୀମା ନାହିଁ ଏବଂ ଅନାଦି ରୂପ ଏବଂ ସବୁଠାରୁ ପ୍ରାଚୀନ ଏବଂ ସବୁଠାରୁ ମହାମୟ ଏହି ସୃଷ୍ଟି ବିଷୟରେ ସମ୍ବୋଧନ କରି କବି କ'ଣ କହିଛନ୍ତି ନା ଅସୀମ ଆକାଶ ତୁହି ମହାମହିମରେ ବିରାଜିତ ଥିଲୁ ବେଢ଼ି ଅନନ୍ତ ଅନ୍ଧାରେ। ମାନେ ତୁ ଏତେ ଅସୀମ ଥିଲୁ ଆକାଶ, ତୁ କ'ଣ ନା ଅନ୍ଧକାରରେ ଥିଲୁ, ଅନନ୍ତ ଅନ୍ଧାରେ ଥିଲୁ, ବିରାଜିତ ଥିଲୁ ଅନନ୍ତ ଅନ୍ଧାରେ। ନେକ୍ସଟ କ'ଣ ଦେଲା ତାପରେ? ସୃଷ୍ଟିର ପ୍ରଥମ ଚଳଚଞ୍ଚଳ ସୃଜନଶୀଳ ମହୋତ୍ସବ ଆକାଶକୁ ଆଧାର କରି ସମ୍ଭବ ହୋଇଛି। ବିଶ୍ୱବିଧାତାଙ୍କ ବିଧାନର ଜ୍ୟୋତିର୍ମୟ ସୃଷ୍ଟି ଲୀଳାକୁ ଆକାଶ ପରି କ'ଣ ନା ପ୍ରଥମ କରି ଧାରଣ, ଦର୍ଶନ ଓ ପ୍ରଚାର କରିଥିବାର ଏକ ମହନୀୟ ପ୍ରସଙ୍ଗ କବିଙ୍କ କଳ୍ପନା ବିଳାସରେ ଉଦ୍ରେକ ହୋଇଛି। ମାନେ କ'ଣ ନା ସୃଷ୍ଟିର ଯେଉଁ ପ୍ରଥମ ଚଳଚଞ୍ଚଳ ସୃଜନଶୀଳ ଯେଉଁ ମହୋତ୍ସବ ରହିଛି, ସେ କ'ଣ ନା ଆକାଶକୁ ଆଧାର କରି ସମ୍ଭବ ହୋଇଛି। ବିଶ୍ୱବିଧାତାଙ୍କ ବିଧାନର ଜ୍ୟୋତିର୍ମୟ ସୃଷ୍ଟିଲୀଳାକୁ ଆକାଶ ପ୍ରଥମ କରି କ'ଣ କରିଛି ନା ଧାରଣ କରିଛି, ତାପରେ ତାକୁ ଦର୍ଶନ କରିଛି ଏବଂ ପ୍ରଚାର କରିଛି। ଏବଂ ଏହି ମହନୀୟ ପ୍ରସଙ୍ଗକୁ କବି କ'ଣ କରିଛନ୍ତି ନା କଳ୍ପନା, ତାଙ୍କର ଯେଉଁ କଳ୍ପନାରେ ରହିଛି ତାଙ୍କୁ କ'ଣ କରିଛନ୍ତି ନା ଉଦ୍ରେକ କରିଛନ୍ତି। ମାନେ ଉଦ୍ରେକ କରିଛନ୍ତି ମାନେ ପ୍ରସାର ପ୍ରଚାର କରିଛନ୍ତି। ଏହି ମର୍ମରେ ସେ ଆକାଶ ବକ୍ଷରେ ସଂଗଠିତ ମହାଲୀଳାର ସୌନ୍ଦର୍ଯ୍ୟକୁ ଜଣେ ନନ୍ଦନ ତତ୍ତ୍ୱବାଦୀ ପ୍ରକୃତି ପ୍ରେମୀ ଭାବି କ'ଣ କରିଛନ୍ତି ନା କବି ଭାବରେ କ'ଣ କରୁଛନ୍ତି ନା ଚିହ୍ନି ଚିହ୍ନାଇ ଦେଖାଇ ଦେଇଛନ୍ତି। ଏଠାରେ କବି ପୁରାଣ କଳ୍ପର ସୃଷ୍ଟିର ରହସ୍ୟ ପ୍ରତି ସଚେତନ ହୋଇଛନ୍ତି। ମାନେ କ'ଣ, ଏଠାରେ କବି କ'ଣ କରୁଛନ୍ତି ନା ପୁରାଣ ଯୁଗରେ ଯେଉଁ ରହସ୍ୟ ରହିଛି ସେ ବିଷୟରେ ସେ ସଚେତନ ରହିଛନ୍ତି। ମହେଶଙ୍କ ଆଦେଶରେ ମହାକାଶର ପ୍ରବାହମାନ ବକ୍ଷରେ ହଠାତ୍ ସୃଜନ ଉତ୍ତାଳ ତରଙ୍ଗ ଖେଳି ଉଠିଛି। ମାନେ କ'ଣ ନା ମହେଶଙ୍କ ଆଦେଶରେ, ମାନେ ମହାଦେବଙ୍କ ଆଦେଶରେ କ'ଣ ହୋଇଛି ନା ମହାକାଶର ପ୍ରବାହମାନ ବକ୍ଷରେ ହଠାତ୍ କ'ଣ ହୋଇଛି ନା ଗୋଟେ ତରଙ୍ଗ ଖେଳି ଉଠିଛି। କ'ଣ ତରଙ୍ଗ ଖେଳି ଉଠିଛି? ଏହାର ପରିଣତି ସ୍ୱରୂପ ଆକାଶ ବକ୍ଷରେ ଜ୍ୟୋତି ରୂପର ପ୍ରକାଶ ଘଟିଛି। ମାନେ ଯେତେବେଳେ ମହାକାଶଙ୍କ ଆଦେଶରେ କ'ଣ ହେଲା, ମହାଦେବଙ୍କ ଆଦେଶରେ ପ୍ରବାହମାନ ହେଲା ବକ୍ଷରେ, ସେତେବେଳେ କ'ଣ ହେଲା ନା ଏହାର ପରିଣତି ସ୍ୱରୂପ କ'ଣ ହେଲା ନା ଆକାଶ ବକ୍ଷରେ ଗୋଟେ ଜ୍ୟୋତିର ପ୍ରକାଶ ଘଟିଲା। ଆକାଶ ବକ୍ଷରେ ସୃଷ୍ଟିର ପ୍ରଥମ ଜ୍ୟୋତିଧାରାକୁ କବି ପୌରାଣିକ ରଚିତ କଳ୍ପ ମାଧ୍ୟମରେ ମହାଦେବଙ୍କ ବେଶରେ ଶୋଭାଯୁକ୍ତ ଶୁଭ ମନ୍ଦାକିନୀ ଧାରା ସହିତ ତୁଳନା କରିଛନ୍ତି। ମାନେ କ'ଣ କରୁଛନ୍ତି, ଯେତେବେଳେ ଆକାଶରେ କ'ଣ ହେଲା ନା ଆମର ପ୍ରଥମ ଜ୍ୟୋତି ଆସିଲା, ତାକୁ କ'ଣ କହିଛନ୍ତି ନା କବି କ'ଣ ନା ମହାଦେବଙ୍କ ବିଷୟରେ ତାଙ୍କୁ କ'ଣ କହିଛନ୍ତି ନା ଶୁଭ ମନ୍ଦାକିନୀ ଧାରା ସହିତ ତାକୁ ତୁଳନା କରିଛନ୍ତି। ଗଗନ ହିଁ ପ୍ରଥମେ ପୃଥିବୀର ଜନ୍ମ ଦେଖିଛି। ମାନେ କ'ଣ ନା ପୃଥିବୀର ଫାଷ୍ଟ ଜନ୍ମ କିଏ ଦେଖିଛି? ଯେହେତୁ କେହି କିଛି ନଥିଲେ, ପୃଥିବୀ କ'ଣ ନା ଆମର ପୃଥିବୀର ଫାଷ୍ଟ ଜନ୍ମ କିଏ ଦେଖିଛି ନା ଆମର ଆକାଶ ଦେଖିଛି। ପୃଥିବୀ ବକ୍ଷରେ ଜଳ, ସ୍ଥଳ, ଅଗ୍ନି, ବାୟୁ ସମ୍ଭୋଗର ସ୍ଥିତି ଏବଂ ହିମାଦ୍ରି ପର୍ବତର ଜନ୍ମ, ପର୍ବତ ମଧ୍ୟରେ ନଦୀର ଉଦ୍ଭବ, ସକଳ ଦୃଶ୍ୟାରମ୍ଭରେ ମୂକସାକ୍ଷୀ ହେଉଛି ଆମର ଆକାଶ। ପୁଷ୍ପର ପ୍ରଥମ ହାସ୍ୟ, ଜୀବନର ପ୍ରଥମ ସଞ୍ଚାର ଆଉ ନରନାରୀଙ୍କ ଆତଯାତ, ଏସବୁ ଐଶ୍ୱର୍ଯ୍ୟର କଳ୍ପନା ସର୍ବଦର୍ଶୀ ଆକାଶ। ମାନେ କ'ଣ ନା ପୁଷ୍ପର ପ୍ରଥମ ହାସ୍ୟ ହେଉ, ଜୀବନର ପ୍ରଥମ ସଞ୍ଚାର ହେଉ ଏବଂ ନରନାରୀଙ୍କ ଯେଉଁ ଆତଯାତ ହେଉ, ମାନେ ନାରୀ ପୁରୁଷଙ୍କ ଜାତଜାତ ହେଉ, ତାଙ୍କର ଯେଉଁ କଳ୍ପନା ରହିଛି ନିଜ ନିଜ ଭିତରେ ଏବଂ ସୃଷ୍ଟିକି ନେଇ, ଏସବୁର କି ନା ଆକାଶ ହେଉଛି ତାର ସାକ୍ଷୀ। ପୃଥିବୀର ମାନବ ଜାତିକୁ ଅବଲମ୍ବନ କରି ଘଟିଥିବା ଦୁଃଖ ସୁଖର ଘଟଣା, ରାଜ୍ୟ ଯଶ, ନୂତନ ରାଜ୍ୟ ସୃଷ୍ଟି, ବଳିଷ୍ଠର ଅତ୍ୟାଚାର, ଦୁର୍ବଳ ହାହାକାର, ଯାହା ବି ସବୁ ଘଟିତ ହୋଇଛି, ହାହାକାର ହେଉ, ଦୁର୍ବଳତା ହେଉ, ଯଶ ହେଉ, ଖ୍ୟାତି ହେଉ, କୌଣସି ନୂତନ ରାଜ୍ୟ ଗଠନ ହେଉ କିମ୍ବା ସ୍ୱାର୍ଥପର ମଣିଷର ପ୍ରବଞ୍ଚନା, ସବୁକୁ ଗମ୍ଭୀର ଦୃଷ୍ଟିରେ ଆକାଶ ଦେଖିପାରିଛି। ମାନେ କ'ଣ, ଏ ସବୁ ଯାହା ବି ସଂଗଠିତ ହୋଇଛି, ଯାହା ବି ଘଟିତ ହୋଇଛି, ତାକୁ କ'ଣ କରିଛି ନା ଆକାଶ ନିଜର ଗମ୍ଭୀର ଦୃଷ୍ଟିରେ ଦେଖିପାରିଛି। ତେଣୁ କବି ପୃଥିବୀର ଦୁଃଖରେ ସମବ୍ୟଥୀ ଆକାଶର ସହାନୁଭୂତିଶୀଳକୁ ରୂପର ବନ୍ଦନା କରିବାକୁ ଯାଇ କ'ଣ ଲେଖିଛନ୍ତି କବି? କ'ଣ ନା ତାର ସହାନୁଭୂତିଶୀଳକୁ ବନ୍ଦନା କରିବାକୁ ଯାଇ କ'ଣ ଲେଖିଲେ? ସବଦର୍ଶୀ ଅନୁ ତୁହିର ବିଧିର ବିଧାନେ ଘଟିଛି ଜଗତେ ସବୁ ବିଦିତ ତୋହରି। ଦେଖିଛୁ କଳ ବୋମ ଗମ୍ଭୀର ମୂରତି, ତୋପରି ବୁଝିବ କିଏ ପୃଥିବୀ ବେଦନା। ମାନେ କ'ଣ କହିଲେ, ଯେହେତୁ ତୁ ସବୁ ଦେଖିଛୁ, ତାହେଲେ ତୋ ପରି ପୃଥିବୀର ବେଦନା ଆଉ କିଏ ବି ବୁଝିପାରିବ, ସେ ବିଷୟରେ ଏଠି କୁହାଯାଇଛି। ସୃଷ୍ଟିର ଆଦିକାଳରେ ଜ୍ୟୋତିଧାରା ଜଳରେ ସ୍ନାନ କରି ଆକାଶର ଦିବ୍ୟ କଳେବର ଅପୂର୍ବ ଶୋଭାଶ୍ରୀରେ ଆକର୍ଷଣୀୟ ହୋଇ ଉଠିଛି। ମାନେ କ'ଣ ନା ସୃଷ୍ଟିର ଆଦିକାଳରେ ଜ୍ୟୋତିଧାରାରେ ଜଳରେ ସ୍ନାନ କରି କ'ଣ ନା ଆକାଶର ଦିବ୍ୟ କଳେବରରେ ଅପୂର୍ବ ଶୋଭାଶ୍ରୀର ତାର କ'ଣ ନା ଆକର୍ଷଣ ହୋଇ ଉଠିଛି। ଏବଂ କବି କ'ଣ ଅନୁଭବ କରିଛନ୍ତି ନା ଅପରୂପ ଆକାଶର ଶ୍ରୀଦର୍ଶନରେ ବିଶ୍ୱର ସକଳ ଭାବକୁ ଅନନ୍ତ ମୁଗ୍ଧ ଚକିତ ହୋଇ ଉଠିଛି। ମାନେ କ'ଣ ହୋଇଛି ନା ଯେଉଁ ଆକାଶର ଯେଉଁ ଅପରୂପ ରହିଛି, ସେଥିରେ ଯେଉଁ ଶ୍ରୀ ଦର୍ଶନ ରହିଛି, ସେଥିରେ କ'ଣ ନା ବିଶ୍ୱର ସକଳ ଭାବୁକ, ମାନେ ବିଶ୍ୱର ଯିଏ ଯାହା ଭାବୁକ ଅଛନ୍ତି, ତାଙ୍କର ଅନ୍ତରମୁଗ୍ଧ, ମାନେ ତାଙ୍କ ମନ ଭିତରେ ଯାହା ହୋଇଛି ତାହା କ'ଣ ନା ଚକିତ ହୋଇ ଉଠିଛି। ନେକ୍ସଟ କ'ଣ ଦେଇଛି? ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ମହାଲୀଳାକୁ ଆକାଶ ମଧ୍ୟରେ କବି ପୁରୁଷ ଦର୍ଶନ କରି ବେଫତୁବନ୍ତ ହୋଇ ଉଠିଛନ୍ତି। ମାନେ କ'ଣ କରୁଛନ୍ତି ନା ସମସ୍ତ ପ୍ରକାର ଯେଉଁ ସୌନ୍ଦର୍ଯ୍ୟର ଯେଉଁ ଲୀଳା ରହିଛି, ତାକୁ ଆକାଶ ମଧ୍ୟରେ କବି କ'ଣ ନା ପୁରୁଷର ଦର୍ଶନ କରି, ମାନେ ଆକାଶ ମଧ୍ୟରେ ହିଁ ଗୋଟେ ପୁରୁଷର ଦର୍ଶନ କରି ସେ କ'ଣ ହୋଇଛନ୍ତି ନା ବେଫତୁବନ୍ତ ହୋଇ ଉଠିଛନ୍ତି। ଆକାଶ ହିଁ କବିତାର ଦେବୀ ବାଗ୍ଦେବୀଙ୍କ ନିତ୍ୟ ଲୀଳାଭୂମି ରୂପରେ କ'ଣ ହୋଇଛି ନା ପ୍ରତ୍ୟକ୍ଷ ହୋଇ ଉଠିଛି। ଆକାଶ ଦିଗମ୍ବର ରୂପରେ, ନୀଳାମ୍ବର ବେଶରେ, ଚନ୍ଦ୍ର ନକ୍ଷତ୍ର ବିଶିଷ୍ଟ ହୋଇ ଅପୂର୍ବ ଜ୍ୟୋତିରୂପ ଭାବରେ କବିଙ୍କ ଦୃଷ୍ଟିରଙ୍ଗୀକୁ ମହାଭାବରେ ଆକର୍ଷିତ କରୁଛନ୍ତି। ମାନେ ଆକାଶ ହିଁ କ'ଣ ହୋଇଛି ନା ଦିଗମ୍ବର ରୂପରେ ହେଉ କି ନୀଳାମ୍ବର ବେଶରେ ହେଉ କିମ୍ବା ଚନ୍ଦ୍ର ନକ୍ଷତ୍ର ଏଇସବୁଙ୍କର ଅପୂର୍ବ ଜ୍ୟୋତି ଭାବରେ କ'ଣ ହୋଇଛି ନା କବିଙ୍କର ଦୃଷ୍ଟିଭଙ୍ଗୀରେ, ମାନେ କବିଙ୍କ ଆଖିରେ ଗୋଟେ ମହାଭାବରେ ସେ କ'ଣ କରୁଛି ନା ଆକର୍ଷିତ କରିଅଛି। ମେଘ ମେଦୁର ଆକାଶର ଭୟଙ୍କର ରୂପ ମଧ୍ୟ କବିଙ୍କ ଦୃଷ୍ଟିକୁ କ'ଣ କରିଛି ନା ଆହୁରି ତାଙ୍କୁ ବିସ୍ମିତ କରିଛି। ସୁହାସିନୀ ଆଲୋକ ନନ୍ଦିନୀ ଉଷା ଉକ୍ତି ଭାବ ଭବରେ ଆକାଶର ସେ କ'ଣ କରୁଛନ୍ତି ନା ପଦବନ୍ଦନା କରିଛନ୍ତି, ମାନେ ଆକାଶର ପଦକୁ ସେ ବନ୍ଦନା କରିଛନ୍ତି। ତାପରେ କ'ଣ ଦେଇଛି? ଆକାଶର ଲାବଣ୍ୟର ଲହରୀକୁ ସବୁ ଦିଗରେ ଜଳସ୍ତର ଭରି କରି କ'ଣ ସେ କରୁଛନ୍ତି ନା ଖେଳାଇ ପାରିଛନ୍ତି। ଆକାଶର କଟାକ୍ଷ ପାତରେ ସୂର୍ଯ୍ୟଦ୍ୟୁତି ପ୍ରକାଶ କରୁଛି। ମାନେ କ'ଣ ହୋଇଛି ନା ଆକାଶର ଯେଉଁ କଟାକ୍ଷ ପାତ ରହିଛି, ସେଥିରେ କ'ଣ ହୋଇଛି ନା ସୂର୍ଯ୍ୟଦ୍ୟୁତିର ସେ କ'ଣ କରୁଛନ୍ତି ନା ପ୍ରକାଶ କରନ୍ତି। ସଚରାଚର ପୁଷ୍ପମୟ ହୋଇଉଠେ ମଳୟ ପ୍ରବାହିତ ହେବା ସଙ୍ଗେ ସଙ୍ଗେ ଆକାଶର ଇଙ୍ଗିତରେ କ'ଣ ହୁଏ ନା ପକ୍ଷୀମାନେ ମଧୁର ସ୍ୱରରେ ଗୀତ ଗାଇଥାନ୍ତି। ମାନେ କ'ଣ ନା ଆକାଶ ଯେତେବେଳେ ଇଙ୍ଗିତ କରେ, ସେତେବେଳେ ପକ୍ଷୀମାନେ କ'ଣ କରନ୍ତି? ମାନେ ଆକାଶର ହିଁ ଆଦେଶରେ ପକ୍ଷୀମାନେ କ'ଣ କରନ୍ତି ନା ମଧୁର ସ୍ୱରରେ ସେମାନେ କ'ଣ ନା ସଙ୍ଗୀତ ଗାଆନ୍ତି। କେବଳ ଦିବସ ନୁହେଁ, ସୂର୍ଯ୍ୟାସ୍ତ ପରେ ମଧ୍ୟ ଚଉଦିଗକୁ ଅନ୍ଧାର ଆବୋରି ଆସିବା ମାତ୍ରେ ଆକାଶ ନିଜ ବକ୍ଷରେ ନକ୍ଷତ୍ରମାଳା ମଣ୍ଡନ କରି କୌମୁଦୀରେ ଚର୍ଚ୍ଚିତ ହୋଇ ବିଶ୍ୱକୁ ଆଲୋକମୟ ଆନନ୍ଦମୟ କରିଦିଏ। ମାନେ କ'ଣ କରିଦିଏ ନା କେବଳ ଦିନ ନୁହେଁ, ସୂର୍ଯ୍ୟାସ୍ତ ନୁହେଁ, ମାନେ କ'ଣ ନା କେବଳ ଦିନ ନୁହେଁ, ସୂର୍ଯ୍ୟାସ୍ତ ପରେ ମଧ୍ୟ କ'ଣ ନା ଆକାଶ କ'ଣ ନା ଚଉଦିଗକୁ ଆଲୋକମୟ କରିଦିଏ ଏବଂ କ'ଣ କରେ ନା ବିଭିନ୍ନ ନକ୍ଷତ୍ରମାଳା, ମାନେ ଯେଉଁ ସୂର୍ଯ୍ୟ, ଯେଉଁ ଚନ୍ଦ୍ର ହଉ, ତାରା ହଉ, ବିଭିନ୍ନ ନକ୍ଷତ୍ର ମାନେ କ'ଣ କରୁଛି ନା ଆକାଶ ଉପରେ ସେ ଶୋଭା ପାଇକି ଚାରିଆଡ଼କୁ କ'ଣ କରନ୍ତି ନା ଆଲୋକମୟ ଏବଂ ଆନନ୍ଦମୟ କରିଦେଇଥାନ୍ତି। ମାନେ ଖାଲି ଦିନରେ ଆକାଶ ଆଲୋକ ଦେଇନଥାଏ, ତା ସହିତ ରାତିରେ ମଧ୍ୟ କ'ଣ ନା ତା ଉପରେ ସୂର୍ଯ୍ୟ, ସରି, ଚନ୍ଦ୍ର, ତାରା, ବିଭିନ୍ନ ନକ୍ଷତ୍ରମାନଙ୍କୁ ତାଙ୍କ ଉପରେ ଜାଗା ଦେଇକି ସେ କ'ଣ କରିଥାଏ ନା ତାଙ୍କୁ କ'ଣ କରିଥାଏ ନା ଆଲୋକମୟ ଏବଂ କିନ୍ତୁ ଆନନ୍ଦମୟ ମଧ୍ୟ କରିଦେଇଥାଏ। ନିର୍ଜନ ରାତିରେ ଆକାଶ ମହାଜାଗୃତିର ବେଦମନ୍ତ୍ର ଗାନ କରି ବିଶ୍ୱଚିତ୍ତକୁ କ'ଣ କରିଛନ୍ତି ନା ସ୍ତବ୍ଧ କରି ଦେଇଛନ୍ତି। ମୁହୂର୍ତ୍ତକ ମଧ୍ୟରେ ଆକାଶର ପ୍ରଶାନ୍ତ ପବିତ୍ର ମୂର୍ତ୍ତି କୁଶ୍ଚତିକୁ ଅପରୂପ ସୌନ୍ଦର୍ଯ୍ୟରେ ସେ କ'ଣ କରୁଛି ନା ବିଭୂଷିତ କରିଦିଏ। ଆକାଶର ଦର୍ଶନରେ କଳୁଷିତ ପାର୍ଥିବ ମନ ମଧ୍ୟ ପବିତ୍ର ହୋଇଉଠେ। ମାନେ କ'ଣ ହୁଏ ନା ଆକାଶର ଦର୍ଶନ କରି ମାନେ ଆମର ଯେଉଁ କଳୁଷିତ ମନ ରହିଛି, ମାନେ ଆମ ମନରେ ଯେଉଁ ଯାହା ବି ସବୁ ଭାବନା ରହିଛି, ମାନେ ଆମେ କିପରି କେତେ ଖରାପ ଯେଉଁ କଳୁଷିତ ଭାବନା ରହିଛି ଆମର, ସେ ସବୁ କ'ଣ ନା ପବିତ୍ର ହୋଇଉଠେ। ମାନେ ଯେଉଁ ଖରାପ ଚିନ୍ତାଧାରା ଆମ ମନରେ ରହିଛି, ସେ ସବୁ କ'ଣ ଆମର ନା ପବିତ୍ର ହୋଇ ଉଠେ। ଗଭୀର ନିଶୀଥରେ ନିଦ୍ରିତା ଧରଣୀ ଆକାଶର ଦିବା ସ୍ୱପ୍ନରେ ଶିଶୁ ସମ ପ୍ରଫୁଲ୍ଲିତ ମନା ହୋଇଉଠେ। ଏବଂ କବିଙ୍କ ଭାଷାରେ କ'ଣ କହିଲେ ନା ନିମିଷେ କରେଇ ଆହା କୁତ୍ସିତ ସୁନ୍ଦର, ଦର୍ଶନ ପବିତ୍ର କରେ କଳୁଷିତ ମନା। ମାନେ କ'ଣ କବିଙ୍କ ଭାଷାରେ ସେ କ'ଣ କହିଛନ୍ତି ନା ନିମିଷେ କରଇ ଆହା କୁତ୍ସିତ ସୁନ୍ଦରେ, ଦର୍ଶନ ପବିତ୍ର କରେ କଳୁଷିତ ମନା। କ'ଣ ହେଲା ତାପରେ? ଗଭୀର ନିଶୀଥ କାଳ ନିଦ୍ରିତା ଧରଣୀ, ସ୍ୱପ୍ନେ ତୋ ମହାମୂର୍ତ୍ତି କରେ ଦର୍ଶନ। ହସଇ ନୀରବେ ତେଣୁ ମହାନନ୍ଦେ ଧନୀ, ସୁପ୍ତ ଶିଶୁ ଦେଖି ଯେହ୍ନେ ସ୍ୱର୍ଗୀୟ ସ୍ୱପ୍ନ। ତାପରେ କ'ଣ ଦେଇଛି? ଏଇଭଳି କବିତାର ଅନ୍ତିମ ପର୍ଯ୍ୟାୟରେ କବିଙ୍କ ଦୃଷ୍ଟିଭଙ୍ଗୀ ସୀମାନ୍ତର ମହାନୁଭବ ଚେତନାର ସ୍ପର୍ଶରେ ମହିମାଣ୍ଡିତ ହୋଇ ଉଠିଛନ୍ତି। ମାନେ କ'ଣ ନା ଏଇଭଳି କବିର ଅନ୍ତିମ ପର୍ଯ୍ୟାୟରେ, ମାନେ ଶେଷ ପର୍ଯ୍ୟାୟରେ ତାର ଦୃଷ୍ଟିଭଙ୍ଗୀ ଏବଂ ତାର ସୀମାନ୍ତରର ମହାନୁଭବ କ'ଣ ହୋଇଛି ନା ଚେତନାର ସ୍ପଷ୍ଟରେ କ'ଣ ହୋଇଛନ୍ତି ନା ମହିମାଣ୍ଡିତ ହୋଇ ଉଠିଛି।
ସୀମା ଦେଇ ଅସୀମ ଚେତନାରେ ନିମଜ୍ଜମାନ କବି ଭାବନାରେ ଆକାଶର ଉଦାର ପ୍ରଶାନ୍ତ ରୂପ କବି ଚିତ୍ତରେ ମହାଭାବ ଉଦ୍ରେକ କରୁଛି। ମାନେ ଏଇ ଯେଉଁ ଆକାଶର ଯେଉଁ ଉଦାର ଆଉ ତାର ଯେଉଁ ଶାନ୍ତ ରୂପ କ'ଣ କରୁଛି ନା କବିଙ୍କ ମନରେ କ'ଣ ନା ଗୋଟେ ଉଦ୍ରେକ ସୃଷ୍ଟି କରିପାରିଛି। ମହାନୁଭବ ପତ୍ରିକାରେ ବେଫତୁବନ୍ଦ କବିଙ୍କ ହୃଦୟରୁ ସଂସାରର କ୍ଷଣିକ କ୍ଷୁଦ୍ରଭାବ ଗୁଡ଼ିକର ବିଲୋପ ଆକାଶର ଦର୍ଶନରେ ହିଁ କ'ଣ ହୋଇଛି ନା ସମ୍ଭବ ହୋଇଛି। ଆକାଶ ବକ୍ଷରେ ପ୍ରାଣସଖା ପରମାତ୍ମାଙ୍କ ସ୍ୱର୍ଗୀୟ ଦର୍ଶନର ଆଶା ପୋଷଣ କରି କବି ପୁରୁଷ ଗମ୍ଭୀର ଆତ୍ମତନ୍ମୟତାର ସହିତ ଉଦାର କଣ୍ଠରେ କ'ଣ ଗାଇ ଉଠୁଛନ୍ତି ନା, ମୁହୂର୍ତ୍ତକେ ଘେନୁ ମୋତରେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ। ମହାପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନ, ଲଭି ମୁଁ ସ୍ୱର୍ଗର ଆନନ୍ଦ ସମ୍ପଦେ। ଏଇଭଳି କ'ଣ ନା କବି ନିଜ ଭାଷାରେ ଗାଇ ଉଠିଛନ୍ତି। ଏବଂ ସ୍ଥୂଳତଃ ଜଣେ ସମ୍ବୋଧନବାଦୀ କବି ଭାବରେ ଋଷିପ୍ରାଣ ମଧୁସୂଦନ ଆଲୋଚ୍ୟ କବିତାରେ ମହାନୁଭାବର ଦୃଶ୍ୟର ପ୍ରତୀକ ଆକାଶରେ ଜ୍ୟୋତିର୍ମୟୀ ପ୍ରଶାନ୍ତମୟ ସୌନ୍ଦର୍ଯ୍ୟର ଓ ସୃଷ୍ଟିର ଲୀଳାରେ ଆକାଶର ଅପୂର୍ବ ଭୂମିକାର ମହିମାଗାନ କରିଛନ୍ତି। ମାନେ ଆକାଶର ଯେଉଁ ଅପୂର୍ବ ଲୀଳା, ତାର ସୌନ୍ଦର୍ଯ୍ୟକୁ ସେ କ'ଣ କରିଛନ୍ତି ନା ମହିମା ତାର ଗାନକୁ କରିଛନ୍ତି କି ନା ମଧୁସୂଦନ ରାଓ। ତେବେ ଆପଣମାନଙ୍କର ଏ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି, ଆକାଶ ପ୍ରତିର ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଆଜି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।